ରାଜଧାନୀର ବିଭିନ୍ନ ସ୍ଥାନରେ ବେଶ୍ ଧୁମଧାମ୍ରେ ଚାଲିଛି ଗଜଲକ୍ଷ୍ମୀ ପୂଜା। ସୁଉଚ୍ଚ ତୋରଣ ସାଙ୍ଗକୁ ରଙ୍ଗୀନ ଆଲୋକମାଳାରେ ଝଲସୁଛି ପୂଜା ମଣ୍ଡପ। ସନ୍ଧ୍ୟା ହେଲେ ଜମୁଛି ଲୋକଙ୍କ ଭିଡ଼। ମାଙ୍କୁ ଦର୍ଶନ କରିବା ସହ ଦୋଳି ଖେଳ ଏବଂ କିଣାକିଣିରେ ମାତି ଯାଉଛନ୍ତି ଲୋକେ।
ରାଜଧାନୀ ଖାରବେଳ ନଗର ପ୍ରେସ୍ କଲୋନୀରେ ବେଶ୍ ଧୁମଧାମରେ ଚାଲିଛି ମା ଲକ୍ଷ୍ମୀଙ୍କ ପୂଜାର୍ଚ୍ଚନା। ଏହି ମଣ୍ଡପର ସ୍ୱତନ୍ତ୍ରତା ହେଲା, ଏଠାରେ ଲକ୍ଷ୍ମୀଙ୍କୁ ମହିଳାମାନେ ହିଁ ପୂଜା କରନ୍ତି। ଗୁରୁବାର ହୋଇଥିବାରୁ ସ୍ୱତନ୍ତ୍ର ଭାବେ ମଣ୍ଡା, କାକେରା, ରସଗୋଲା ଓ ଛେନାପୋଡ଼ ଆଦି ଭୋଗ ଲାଗି ହୋଇଥିଲା। ଏହାକୁ ପୂଜା କରିବା ପରେ ଛୋଟ ଛୋଟ ପିଲାଙ୍କୁ ବଣ୍ଟାଯାଏ। ଏଥିସହ 2000 ଲୋକଙ୍କ ପାଇଁ ପ୍ରସାଦ ସେବନର ବ୍ୟବସ୍ଥା ମଧ୍ୟ କରାଯାଇଛି। ଗତ 8 ବର୍ଷ ହେଲା ମହିଳାମାନେ ମା ଗଜଲକ୍ଷ୍ମୀ ପୂଜା କମିଟି ଗଠନ କରି ପୂଜା କରୁଛନ୍ତି। ଲୋକଙ୍କ ମନୋରଞ୍ଜନ ପାଇଁ ପ୍ରତିଦିନ ସାଂସ୍କୃତିକ କାର୍ଯ୍ୟକ୍ରମ ଆୟୋଜନ କରାଯାଉଛି।
ଆଜି 3 ଲକ୍ଷ, 2.5 ଲକ୍ଷ, 3 ଲକ୍ଷ ଦେହରେ ପହଞ୍ଚିଲେଣି ପୂଜାର ଇଏଟା।
ଏଇ ସବୁ ବୁଝାବୁଝି ମହିଳାମାନେ ଏଥିରେ
ସବୁ ଏଥିରେ ଗୋଟିଏ ପୁରୁଷ ଲୋକ ରହନ୍ତି ବ୍ରାହ୍ମଣ, ଆଉ ଜଣିଏ କର୍ତ୍ତା। ଆଉ ପୁରୁଷ ଲୋକ ଏଥିରେ କିଛି କାମ କରନ୍ତିନି। ସବୁ କାମ ଆମର ସ୍ତ୍ରୀ ଲୋକମାନେ ହିଁ କରନ୍ତି।
ଯଦି ଆମର ଆତ୍ମା ପ୍ରକୃତରେ ସେତିକି ସ୍ୱଚ୍ଛ ରହେ, ତାହେଲେ ଆମେ ସମାଜ ଉପରେ ନିଶ୍ଚିନ୍ତ ତାର ପ୍ରଭାବ ଦେଖାଇ ପାରିବୁ। ଏବଂ ଆମେ ଯେହେତୁ ଏ ସୃଷ୍ଟିରେ ବା ଏ ସମାଜ ଭିତରେ ଗୋଟେ ମଣିଷ, ତେଣୁ ଏ ସମାଜ ପାଇଁ ଆମେ କିଛି ମହତ୍ଵ କାର୍ଯ୍ୟ କରିବା ପାଇଁ ଲକ୍ଷ୍ମୀ ପୂଜା ଆମର ଗୋଟେ ମୁଖ୍ୟ ଉଦ୍ଦେଶ୍ୟ।
ସେପଟେ ଚନ୍ଦ୍ରଶେଖରପୁର ହାଉସିଂ ବୋର୍ଡରେ ମାଙ୍କ ସୁନ୍ଦର ମୂର୍ତ୍ତି ସହ ରଙ୍ଗୀନ ଆଲୋକ, ଆକର୍ଷଣୀୟ ତୋରଣ, ସାଜସଜା ସମସ୍ତଙ୍କ ମନ ମୋହୁଛି। ଚଳିତ ବର୍ଷ 29 ବର୍ଷରେ ପଦାର୍ପଣ କରିଛି ପୂଜା ମଣ୍ଡପ। ସେଥିପାଇଁ ସ୍ୱତନ୍ତ୍ର ଆୟୋଜନ କରାଯାଇଛି। ଲୋକଙ୍କ ମନୋରଞ୍ଜନ ପାଇଁ ପ୍ରତିଦିନ ସନ୍ଧ୍ୟାରେ ମେଲୋଡି କାର୍ଯ୍ୟକ୍ରମର ଆୟୋଜନ କରାଯାଇଛି। ଏଥିସହ କିଣା ବିକା ପାଇଁ ମୀନା ବଜାର ବି ପଡ଼ିଛି। ଯାହା ଖୋଜିବ ତାହା ଏଠି ମିଳିବ। ବିଶେଷ କରି ଅଳଙ୍କାର ଓ ଆଚାର ଦୋକାନରେ ଲୋକଙ୍କ ଭିଡ଼ ଜମୁଛି। ପିଲାଙ୍କ ପାଇଁ ଦୋଳି ବି ରହିଛି। ଚକ୍ରି ଦୋଳି, ଟ୍ରେନ୍, ଡ୍ୟାନ୍ସ ଦୋଳି ପାଖରେ ବେଶୀ ଭିଡ଼ ଦେଖିବାକୁ ମିଳୁଛି। ଏଠାରେ ଛୋଟ ଛୋଟ ପିଲାମାନେ ବୋଟିଂର ବି ମଜା ନେଉଛନ୍ତି। ଆସନ୍ତା 23 ତାରିଖରେ ମେଲାଣି ନେବେ ଧନଦାତ୍ରୀ।
ବାସୀଙ୍କର ସହଯୋଗ, ବହୁତ ସହଯୋଗ ହେବାରୁ ଆମେ ପୂଜାଟି କରିପାରୁଛେ। ଭାଇଚାରା ବଜାୟ ରଖିବା ପାଇଁ ପୂଜାଟି ଆମର ବିଗତ 29 ବର୍ଷ ହେଲା। ମୀନା ବଜାର, ଦୋଳି, ଏସବୁ ଜିନିଷ ପ୍ରକାର ମୀନା ଭଲ ଭଲ ସିଷ୍ଟମ୍ ଅଛି। ଏଇଟା ଆମର ଆରମ୍ଭ ହେଲା ଆମର ଲକ୍ଷ୍ମୀ 13ରୁ ଆରମ୍ଭ ହେଲା, 23ରେ ସରିବ, ଭସାଣି 23ରେ।
ସେ ସବୁ ମେଢ଼ ଫେଢ଼ ପଡ଼ିଛି, ଆଉ ସବୁ ଛୋଟ ପିଲାଙ୍କ ପାଇଁ ସବୁ ଖେଳନା ବି ପଡ଼ିଛି, କିଣା କିଣି ସବୁ ଜିନିଷ ପଡ଼ିଛି, ଆଉ ମା ବି ବହୁତ ଖୁବ ସୁନ୍ଦର ହେଇଛନ୍ତି।
ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସୁବୋଧଙ୍କ ସହ ଯୋଗମାୟା ମିଶ୍ର ଏବଂ ବାରଙ୍ଗରୁ କିଶୋର ସାହୁଙ୍କ ରିପୋର୍ଟ, ନ୍ୟୁଜ୍ 7।